ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏବେ ଏହି କାଳିଆ ଯୋଜନାକୁ ନେଇ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଏବଂ ଆଉ ମଧ୍ୟ ଯେଉଁମାନଙ୍କର ଏବେ ମଧ୍ୟ ପେଣ୍ଡିଂ ଅଛି ଡକୁମେଣ୍ଟ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ କଲେ ସେମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେବ, ତାହା ମଧ୍ୟ ଜାଣିନେବା ଏବଂ କେବେ ଟଙ୍କା ମିଳିବ ସମସ୍ତଙ୍କୁ, ତାହା ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଯାହାର ଡକୁମେଣ୍ଟ ପେଣ୍ଡିଂ ଅଛି, ତାହେଲେ ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ କିମ୍ବା ଆପଣଙ୍କର ବ୍ଲକକୁ ଯେ ଭିଡବ୍ଲ୍ୟୁ ସାକ୍ଷାତ କରିବାକୁ ପଡ଼ିବ। ଆପଣ ଆପଣଙ୍କର କାଳିଆ ଆଇଡି ସହିତ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଦେଇ ଆପଣ ଆବେଦନ କରିଥିଲେ, ସେସବୁ ଡକୁମେଣ୍ଟ ସେମାନଙ୍କୁ ଦେଇଦେବାକୁ ପଡ଼ିବ ଏବଂ ସେମାନଙ୍କୁ ଦେଲା ପରେ ଆପଣଙ୍କର ଡକୁମେଣ୍ଟକୁ ସେମାନେ ଆଉ ଥରେ ଭେରିଫାଏ କରି ଉପରକୁ ପଠାଇବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିବ। ତ ଷ୍ଟେଟ୍ ଲେଭେଲରେ ଯଦି ଆପଣଙ୍କର ଇଲିଜିବୁଲ୍ ହୋଇଯିବ, ତାହେଲେ ଆପଣଙ୍କୁ ଫାଇନାଲି ଟଙ୍କା ମିଳିଯିବ କାଳିଆ ଯୋଜନାରେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁମାନଙ୍କ ଡକୁମେଣ୍ଟ ଯଦି ଚେକ୍ କଲେ ଫାଇନାଲ୍ ଷ୍ଟାଟସ୍ରେ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପଣ ଯଦି ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ ସେଠାରେ ଆପଣଙ୍କର ଇଲିଜିବୁଲ୍ ଶୋ କରିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଚେକ୍ କରନ୍ତୁ, କାରଣ ଏହା ଏବେ ଅନେକ ଡକୁମେଣ୍ଟ ଏପ୍ରୁଭ୍ ହେଉଛି। ଆଉ ମଧ୍ୟ ଯେଉଁମାନେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କ ଡକୁମେଣ୍ଟ ମଧ୍ୟ ଏବେ ଏପ୍ରୁଭ୍ ହେଉଛି। ଆପଣ ମଧ୍ୟ ଚେକ୍ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଚେକ୍ କଲେ ଖାଲି ପେଣ୍ଡିଂ ଅଛି ଡକୁମେଣ୍ଟ, ସେମାନେ ଏହି କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାକୁ ନେଇ ଆଉ କିଛି ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମର ଯେତେ ସମ୍ଭବ ହେବ ଆମେ ଆପଣଙ୍କୁ ସହାୟତା କରିବୁ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ଆଉ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଯାହା ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, ଏବେ ସରକାରଙ୍କ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହି ଅଧିବେଶନରେ ବିଶେଷ କରି କୃଷକଙ୍କ ସମସ୍ୟା ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଏ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଏହାକୁ ଦୃଷ୍ଟିରେ ରଖି ଏହି କାଳିଆ ଯୋଜନାର ଟଙ୍କା ଦେବାର ତାରିଖ ମଧ୍ୟ ଘୋଷଣା କରିପାରନ୍ତି, ଯାହାକି ଆଶା ପ୍ରକାଶ ମଧ୍ୟ କରାଯାଉଛି ଏବଂ ଏହା ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆ ବୋଲି ଯାହା କିଛି ସୂଚନା ମଧ୍ୟ ମିଳୁଛି।